Hello students, welcome to Mileside Academy. ଆଜି ଆମେ ଦେଖିବା 10th class English ଗ୍ରାମାରର ଟେନ୍ସର ପାର୍ଟ 14। ସେଥିରେ ଆମେ କଭର କରିବା ଫ୍ୟୁଚର ପରଫେକ୍ଟ ଟେନ୍ସ ଏବଂ ଆମ ଟପିକ୍ ଗୁଡ଼ିକ ରହିବ ଫ୍ୟୁଚର ପରଫେକ୍ଟ ଟେନ୍ସ ମାନେ କ'ଣ, କେଉଁଠି ୟାର ୟୁସେଜ୍ ହୁଏ ବା ବ୍ୟବହାର ହୁଏ। ତାପରେ ଆଜ୍ ୟୁଜୁଆଲ୍ ଆମେ ତିନୋଟି ଷ୍ଟ୍ରକ୍ଚର ଫର୍ମେସନ୍ କରିବା for positive sentence, for negative sentence and for interrogative sentence. ତେବେ ଷ୍ଟାର୍ଟ କରିବା ଆଗରୁ ଯଦି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ, ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କର, ତାକି ମୁଁ ଯେତେବେଳେ ନୂଆ ଭିଡ଼ିଓ କରିବି ତୁମମାନଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆସିଯିବ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ଫ୍ୟୁଚର ପରଫେକ୍ଟ ଟେନ୍ସ କ'ଣ ଇଣ୍ଡିକେଟ୍ କରେ। ଯେମିତି ମୁଁ ଆଗରୁ କହିଛି, ତୁମେ ନାଁରୁ ହିଁ ତୁମର ଅଲମୋଷ୍ଟ ସବୁ ଇନଫର୍ମେସନ୍ ପାଇଯିବ। ଦେଖ, future perfect tense indicates an action will be completed before some other points in the future. ମାନେ ଫ୍ୟୁଚର ପରଫେକ୍ଟ ଟେନ୍ସ ମାନେ ଗୋଟେ ତୁମର ପରଫେକ୍ଟ ମାନେ କ'ଣ? 100%। ତ ତୁମର କିଛି ବି ଆକ୍ସନ୍ ବା ଇଭେଣ୍ଟ ସେଟା ଫ୍ୟୁଚରରେ କମ୍ପ୍ଲିଟ୍ ହେବ, that two 100%। ଆମେ ଏକ୍ଜାମ୍ପଲ୍ସ ଗୁଡ଼ିକ ଦେଖିବା। I will have cooked the dinner, ମାନେ ମୁଁ ଡିନର ତିଆରି କରିସାରିଥିବି, ମାନେ ଫ୍ୟୁଚରରେ ସେ ଆକ୍ସନଟା କମ୍ପ୍ଲିଟ୍ ହେଇସାରିଥିବ 100%। We will have met him, ମାନେ ଆମେ ତାକୁ ଦେଖା କରିସାରିଥିବୁ, ମାନେ in future, but that action will be completed. They will have left London, ମାନେ ସେମାନେ ସେତେବେଳକୁ ଲଣ୍ଡନ ଯାଇସାରିଥିବେ। I will have written different articles, ମୁଁ ଡିଫରେଣ୍ଟ ଆର୍ଟିକଲ୍ସ ଲେଖି ସାରିଥିବି। ମାନେ ଏଠି ସବୁଥିରୁ ଆମକୁ କ'ଣ ଜଣାପଡ଼ିଲା କି action is taking place in the future, but it has been completed by 100%, ମାନେ ଟୋଟାଲି ଆକ୍ସନଟା କମ୍ପ୍ଲିଟ୍ ହେଇସାରିଛି। ତେବେ ଆମେ ଷ୍ଟ୍ରକ୍ଚର ଦେଖିନେବା। ଦେଖ, ଷ୍ଟ୍ରକ୍ଚରରେ ଆମର ରହିବ ସବଜେକ୍ଟ ରହିବ ଆଜ୍ ୟୁଜୁଆଲ୍, ତାପରେ ଗୋଟେ ଭର୍ବ ରହିବ, ତାପରେ ଅବଜେକ୍ଟ ରହିବ। ଯେହେତୁ ଏଇଟା ପରଫେକ୍ଟ, ଆମେ ସବୁବେଳେ ଜାଣିଛେ ପରଫେକ୍ଟ ଯେଉଁଠି ଆସିବ ବା ଯେଉଁଠି 100% ଆସିବ, ସେଇଠି ଭର୍ବର ଥର୍ଡ଼ ଫର୍ମ ଆସିଯିବ। ଆସିଗଲା ଭର୍ବର ଥର୍ଡ଼ ଫର୍ମ, ଆଉ ଗୋଟେ ହେଲ୍ପିଂ ଭର୍ବ ଆସିଯିବ will and shall. ତା ସାଙ୍ଗରେ ଏଇଠି ଗୋଟେ ସ୍ପେଶାଲ ଜିନିଷ ଲାଗିବ, କ'ଣ? Have. Okay, ଯେମିତି ଆଗରୁ ତମର ପ୍ରେଜେଣ୍ଟ ଟେନ୍ସରେ କ'ଣ is, ଆମ୍, ଆର୍ ଲାଗିଛି, ୱାଜ୍, ୱେର୍ ଲାଗିସାରିଛି, ହ୍ୟାଡ୍ ବି ଲାଗିସାରିଛି ପାଷ୍ଟରେ। ହ୍ୟାଜ୍ କହିଲା ମୁଁ ହ୍ୟାଜ୍, have, had ଭିତରୁ ହ୍ୟାଜ୍ କହିଲା ମୁଁ ୱିଲ୍ ଆଉ ସାଲ୍ ସହିତ ଲାଗିବି ନାହିଁ। ହ୍ୟାଡ୍ ଅଲରେଡ଼ି ୟୁଜ୍, ତ ବଞ୍ଚିଗଲା କ'ଣ? ହ୍ୟାଭ୍। ତ ଏଇଠି ହ୍ୟାଭ୍ ଲାଗିଯିବ। ଦେଖ, ଆମେ ଷ୍ଟ୍ରକ୍ଚର ଗୁଡ଼ିକ ଦେଖିନେବା। I shall have eaten the food. I ହେଇଗଲା ସବଜେକ୍ଟ, ସାଲ୍ ହେଇଗଲା ହେଲ୍ପିଂ ଭର୍ବ, have ଗୋଟେ ସ୍ପେଶାଲ ଆଉ ଗୋଟେ ହେଲ୍ପିଂ ଭର୍ବ ଲାଗିଗଲା, ଭର୍ବର ଥର୍ଡ଼ ଫର୍ମ ଇଟେନ୍, କାହିଁକିନା ଇଟ୍, ଏଟ୍, ଇଟେନ୍, ଇଟେନ୍ ହେଇଗଲା, ଅବଜେକ୍ଟ ହେଇଗଲା ଫୁଡ୍। ଠିକ୍ ଅଛି, ମାନେ ମୁଁ ଖାଇବା ଖାଇସାରିଥିବି, ମାନେ that is the action is taking place in the future and also completed 100%. ସେହିପରି ସବୁ ସେଣ୍ଟେନ୍ସରେ କ'ଣ ରହିବ? ସବଜେକ୍ଟ ରହିବ, will or shall ଗୋଟେ ହେଲ୍ପିଂ ଭର୍ବ ରହିବ, ତା ସହିତ ହ୍ୟାଭ୍ ରହିବ, ଭର୍ବର ଥର୍ଡ଼ ଫର୍ମ ରହିବ ଆଉ ଅବଜେକ୍ଟ ରହିବ। ଦେଖ, ଭର୍ବର third form play, play, played, speak, spoke, spoken, see, saw, seen, ଠିକ୍ ଅଛି, ଲେଫ୍ଟ, ଏଗୁଡ଼ିକ ସବୁ ଭର୍ବର ଥର୍ଡ଼ ଫର୍ମ। ତ ସବୁଥିରେ ଆମର ଏଇ ଷ୍ଟ୍ରକ୍ଚର ମେଣ୍ଟେନ୍ ହେଉଛି, ସବଜେକ୍ଟ, ହେଲ୍ପିଂ ଭର୍ବ, have, ଭର୍ବର third form and object. ତାପରେ ଯଦି ଆମେ ନେଗେଟିଭ୍ ସେଣ୍ଟେନ୍ସ ଦେଖିବା, that is very similar to positive sentence, but except ଗୋଟେ ନଟ୍ ଲାଗିବ ୱିଲ୍ ଆଉ ସାଲ୍ ପରେ। I shall not have eaten the food, ଠିକ୍ ଅଛି, ମୁଁ ଖାଇ ନଥିବି। She will not have played cricket. They will not have spoken to me. We shall not have seen the movie. He will not have left the city. ଏଇଟା ସିମ୍ପଲି ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇଦେଲେ। ଆଉ ଏବେ ଯଦି ଆମେ ତାର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦେଖିବା, ଏଠି କ'ଣ ହେବ? ପଜିଟିଭ୍ ସେଣ୍ଟେନ୍ସ ଯାହା ଅଛି ସେଇଆ ରହିବ, ଖାଲି ସବଜେକ୍ଟ ଆଉ ହେଲ୍ପିଂ ଭର୍ବ ଭିତରେ ପୋଜିସନ୍ ଚେଞ୍ଜ ହେଇଯିବ ଏବଂ ଲାଷ୍ଟରେ ଗୋଟେ କ୍ୱେଶ୍ଚନ୍ ମାର୍କ ରହିଯିବ। ଦେଖ, shall I have eaten the food? Will she have played cricket? Will they have spoken to me? Shall we have seen the movie? Will he have left the city? ଦେଖ, ଏଠି ଆସିଗଲା ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, have, ଭର୍ବର third form, ତାପରେ ଅବଜେକ୍ଟ। ଠିକ୍ ଅଛି, ତେବେ ସବୁ ସେଣ୍ଟେନ୍ସରେ ଏହିପରି ଷ୍ଟ୍ରକ୍ଚର ମେଣ୍ଟେନ୍ ହେଲା। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସ କମ୍ପ୍ଲିଟ୍ କଲେ। ଆଗକୁ କେବଳ ଗୋଟେ ହିଁ ଟେନ୍ସ ବାକି ରହିଲା, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ସେଇଟା କମ୍ପ୍ଲିଟ୍ ହେଇସାରିଲା ପରେ ପୁରା ଟେନ୍ସ ତୁମର କମ୍ପ୍ଲିଟ୍ ହେଇଯିବ। ମୁଁ ଗୋଟେ ଖାଲି ତୁମର ପ୍ରାକ୍ଟିସ୍ ପାଇଁ ସବୁ ଟେନ୍ସକୁ ମିଶେଇକି ଗୋଟେ କ୍ୱେଶ୍ଚନ୍ ଆନ୍ସର୍ କରିବି, ଠିକ୍ ଅଛି? ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ବେଲ୍ ବଟନ୍ ପ୍ରେସ୍ କରନ୍ତୁ। ଟେନ୍ଥର ମୁଁ ଗୋଟେ କଥା ଷ୍ଟ୍ରେସ୍ ଦେଇକି କହିବି, ତୁମେ ସାଇନ୍ସ ପିଲାମାନେ ଦେଖୁନାଅ ମୋର ଲାଇଫ୍ ସାଇନ୍ସ, ତୁମେ ଯାଇକି ପ୍ଲେଲିଷ୍ଟକୁ ଦେଖ। ମୁଁ ବହୁତ ବଢ଼ିଆ ସେ ସବୁଗୁଡ଼ା ଇଲଷ୍ଟ୍ରେଟ୍ କରିଛି, ସବୁ ସବଜେକ୍ଟ କରିଛି, ବଟ୍ ପିଲାମାନେ ଦେଖୁଛନ୍ତି, ହିଷ୍ଟ୍ରି ଦେଖୁଛନ୍ତି, ଜୋଗ୍ରାଫି ଦେଖୁଛନ୍ତି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ବି ଦେଖୁଛନ୍ତି, ଇଂଲିଶ ବି ଦେଖୁଛନ୍ତି, ବଟ୍ ସାଇନ୍ସଟା ବେଶୀ ପିଲା ଦେଖୁନାହାନ୍ତି। I don't know why. ପିଲାଙ୍କୁ ମେ ବି ମିଳୁନଥିବ, କିନ୍ତୁ ତୁମେ ଯଦି ସାଇନ୍ସ ଚେକ୍ କରିବ, ମୁଁ ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କରିଛି ଲାଇଫ୍ ସାଇନ୍ସ, ତୁମର କିଛି ବି ଡାଉଟ୍ ରହିବ ନାହିଁ। ତେବେ ଥରେ ଚେକ୍ କର। Thank you so much.